ତଦନ୍ତକାରୀ ଆଇଆଇସିର ଦୁର୍ନୀତି ଚଳିବ ନାହିଁ। ଆଇଆଇସି କୁ ବରଖାସ୍ତ କରାଯାଉ, ଆମର ଦାବି। ହୀରା ଭତରାକୁ 20 ଲକ୍ଷ ଟଙ୍କା ଦିଆଯାଉ, ଆମର ଦାବି। ସମସ୍ତ ଥାନା ଅଫିସରକୁ କାର୍ଯ୍ୟାନୁଷ୍ଠାନ କରାଯାଉ, ଆମର ଦାବି।
ପୋଲିସର କାର୍ଯ୍ୟଦକ୍ଷତାକୁ ନିନ୍ଦା, ନ୍ୟାୟ ପ୍ରଦାନରେ ବିଳମ୍ବ ଅଭିଯୋଗ। ତେନ୍ତୁଳିଖୁଣ୍ଟି ଆଇଆଇସିଙ୍କୁ ବଦଳି ଦାବି କରି ଥାନା ସମ୍ମୁଖରେ ଧାରଣା ଦେଇଥିଲେ ପୀଡ଼ିତ ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରେ। ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ରୋପିତା ମୁକୁଲି ଗାଁର ଘନ ଭାତ୍ରା ଓ ହରି ଭାତ୍ରାଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ଝଗଡ଼ା ଲାଗି ରହିଥିଲା। ଫଳରେ ଗତମାସ 14 ତାରିଖରେ ଘନ ଭାତ୍ରାଙ୍କ ଅନୁପସ୍ଥିତ ଜାଣି ହରି ଭାତ୍ରା, ସ୍ତ୍ରୀ ଧନମଣି ଭାତ୍ରା ଓ ପୁଅ କଇଁ ଭାତ୍ରା ଆସି ହରି ଭାତ୍ରାର ସ୍ତ୍ରୀ ହୀରା ଭାତ୍ରାକୁ ଠେଙ୍ଗାରେ ବାଡ଼େଇଥିଲେ। ଫଳରେ ସେ ଅଚେତ ଅବସ୍ଥାରେ ପଡ଼ି ରହିଥିବାରୁ ମରିଗଲା ବୋଲି ଭାବି ଛାଡ଼ି ଚାଲିଯାଇଥିଲେ। ପରେ ହୀରା ଭାତ୍ରାକୁ ପ୍ରଥମେ ତେନ୍ତୁଳିଖୁଣ୍ଟି, ପରେ ନବରଙ୍ଗପୁର ଓ ଶେଷରେ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ହୀରାର ମୃତ୍ୟୁ ହୋଇଥିଲା। ଦୋଷୀମାନଙ୍କୁ ଦଣ୍ଡ ଓ ଦୁଃଖିତ ପରିବାରକୁ ନ୍ୟାୟ ପ୍ରଦାନ କରିବାରେ ବିଳମ୍ବ ଦର୍ଶାଇ ତେନ୍ତୁଳିଖୁଣ୍ଟି ଆଇଆଇସିଙ୍କ ବଦଳି ଦାବି କରି ଥାନା ସମ୍ମୁଖରେ ଧାରଣା ଦେଇଥିଲେ ମୃତ ହୀରାର ପରିବାର ଲୋକେ। ଦୋଷୀକୁ ପୋଲିସ ସାହାଯ୍ୟ କରୁଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ନବରଙ୍ଗପୁର ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭାତ୍ରା ଆସି ଦୋଷୀ ହରି ଭାତ୍ରାକୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ ବୋଲି କହି ବୁଝାସୁଝା କରି ବର୍ତ୍ତମାନ ଶବ ସତ୍କାର ନିମନ୍ତେ 20,000 ଟଙ୍କା ଓ ପରେ 15 ଲକ୍ଷ ଟଙ୍କା ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ପୀଡ଼ିତ ପରିବାର।
ଗତ 14 ତାରିଖରେ ଗୋଟେ ତେନ୍ତୁଳି ଗଛକୁ ନେଇକରି ଏ ଯେଉଁ ଡିସିଜ୍ ଆଉ ଏକ୍ୟୁଜ୍ ମାନଙ୍କ ମଧ୍ୟରେ ଝଗଡ଼ା ହେଇଥିଲା, ସେଇଟାକୁ ନେଇକରି ତାଙ୍କର ରିପୋର୍ଟରେ ଆମେ ଗୋଟେ ମିସଲାନିୟସ୍ ହେଡ଼୍ରେ 243/24ରେ ଗୋଟେ କେସ୍ କରିଥିଲୁ। ଇନଭେଷ୍ଟିଗେସନ୍ କରୁଥିଲୁ। ସେଇ ଯେଉଁ ଏଫଆଇଆର୍ରେ ମଧ୍ୟ କେମିତି ଯେଉଁ ଡିସିଜ୍କୁ ମାରିବା, ପିଟିବା ଏଗୁଡ଼ାକ କିଛି ଲେଖିନଥିଲେ। କିନ୍ତୁ ଇନଭେଷ୍ଟିଗେସନ୍ରେ ଆମେ ପାଇଲୁ ଯେ ଡିସିଜ୍କୁ ଏକ୍ୟୁଜ୍ଟା ଗୋଟେ ଠେଙ୍ଗାରେ ମାରିଛି ବୋଲି। ଆମେ ଇନଭେଷ୍ଟିଗେସନ୍ ଚାଲିଥିଲା। ସେ ଚାଲିଥିବା ସମୟରେ ଗତକାଲି ଡିସିଜ୍ର ମୃତ୍ୟୁ ହେଇଛି। ଆଉ ସେ ମୃତ୍ୟୁ ହେଲା ଖବର ଜାଣିଲା ପରେ ଆମେ ସେଇ କେସ୍ଟାକୁ ଆମେ ମର୍ଡ଼ର କେସ୍ରେ ଟର୍ନ କଲୁ ଆଉ ମୁଦଲାକୁ ସାଙ୍ଗେ ସାଙ୍ଗେ ଆମେ ଆରେଷ୍ଟ କରିଛୁ। ଆସନ୍ତାକାଲି ତାଙ୍କୁ ଫରୱାର୍ଡ଼ କରିବୁ।
ସରକାରଙ୍କ ଏତେ ସବୁ ଯୋଜନା ଓ ଅର୍ଥର ବିନିଯୋଗ ପରେ ମଧ୍ୟ ତେନ୍ତୁଳିଖୁଣ୍ଟି ଅଞ୍ଚଳରେ ବାରମ୍ବାର ହତ୍ୟା ଭଳି ଘଟଣା ପୋଲିସର କାର୍ଯ୍ୟଦକ୍ଷତାକୁ ଦୁର୍ବଳ ବୋଲି ସାଧାରଣରେ ଅଭିଯୋଗ ହେଉଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।